ତ ଏବେ ବି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ ଗୋଟେ ସଠିକ୍ ଭତ୍ତା ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ। ନିଜ ମୋବାଇଲ ଫୋନ୍କୁ ୟୁଜ୍ କରିକି ଗୋଟେ ଭତ୍ତା ଲିଷ୍ଟ କେମିତି ଚେକ୍ କରିପାରିବେ ନିଜ ଗାଁର। ଠିକ୍ ଅଛି, ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଯେ ଆପଣ ନିଜ ମୋବାଇଲ ଫୋନ୍ରେ କେମିତି ଚେକ୍ କରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କେମିତି ଚେକ୍ କରିବା ସର୍ବପ୍ରଥମେ ଜାଣିନେବା। ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ସର୍ଚ୍ଚ କରିବେ NSAP Odisha. ତ ଯେତେବେଳେ ଯେମିତି NSAP Odisha search କରିବେ, ଯେମିତି ଦେଖୁଥିବେ, ମୁଁ NSAP Odisha search କରିନେଲି। ଏବେ ଆସୁଛି ଷ୍ଟେଟ୍ ଡ୍ୟାସବୋର୍ଡ଼। ତ ଆପଣ ଏହି ଅପସନ୍ରେ କ୍ଲିକ୍ କରିବେ। ତ ଯେମିତି ଏହି ଅପସନ୍ରେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଏଠି ଗୋଟେ ପେଜ୍ ମଧ୍ୟ ଆସିବ ଏବଂ ଏହି ପେଜ୍ଟି ଆସିବାକୁ କିଛି ମଧ୍ୟ ଟିକେ ୱେଟ୍ କରିବାକୁ ପଡ଼ିବ। ଏଠି ଟିକେ ସର୍ଭର ଇସ୍ୟୁ ଚାଲେ, ତ ସେଥିପାଇଁ। ତ ଦେଖନ୍ତୁ, ଏହି ପେଜ୍ଟି ଆସିଗଲା। ତାପରେ ଆପଣଙ୍କ ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ। ଯେତେବେଳେ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ, ପ୍ରଥମେ ଏଠି ଆପଣଙ୍କୁ ସିଲେକ୍ଟ ଅପସନ୍ ଅଛି। ତ ଏହି ସିଲେକ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁଟା ଷ୍ଟେଟ୍, ଆପଣଙ୍କର ଯେଉଁଟା ଓଡ଼ିଶା ହୋଇଥିବ, ତାହେଲେ ଓଡ଼ିଶା ସିଲେକ୍ଟ କରିଦେବେ ଓ ଏଠି ଅଲ୍ ସେଣ୍ଟର ସ୍କିମ୍ ଦେଇଦେବେ, ଯେଉଁଟାକି ଆପଣ ସବୁ କିଛି ଚେକ୍ କରିପାରିବେ। ଠିକ୍ ଅଛି, ଆପଣ ଚାହିଁଲେ ସବୁ କିଛି ଚେକ୍ କରିପାରିବେ। ତ ସେଥିପାଇଁ ଅଲ୍ ଭତ୍ତାର ମଧ୍ୟ ଚେକ୍ କରିବାର ଅଛି। ଆଉ ଗୋଟେ ଏଠି ବୋଥ୍ ଅପସନ୍ରେ କ'ଣ କରିବାର ଅଛି? ଆମକୁ ଗ୍ରାମୀଣ, ଯେଉଁଟାକି ଗ୍ରାମର ଚେକ୍ କରିବାର ଅଛି। ତ ସେଥିପାଇଁ ବୋଥ୍ ଦେବେ ଓ ଏଠି ଗୋଟେ କ୍ୟାପଚା ମଧ୍ୟ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ। ତ ଏହି କ୍ୟାପଚାଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଫିଲ୍ଅପ୍ କରିଦେଉଛି। ତ ଠିକ୍ ଅଛି, ଭଲ ଭାବରେ ଯେଉଁଟାକି ଫିଲ୍ଅପ୍ କରୁଛି, ଟିକେ ସମୟ ଲାଗିବ। ଦେଖନ୍ତୁ, ଏବେ ଗୋଟେ ଗଲତ ତରିକା ହେଇଛି ଏବଂ ଗଲତରେ ଗୋଟେ ଭୁଲ ତରିକାରେ ମୁଁ କ୍ୟାପଚାଟା ଫିଲ୍ଅପ୍ କରିଦେଲି, ତ ସେଥିପାଇଁ। ଠିକ୍ ଅଛି, ତ ଏବେ ପୁଣି ମୁଁ ଯେଉଁଠି ସେହି କ୍ୟାପଚାଟିକୁ ଫିଲ୍ଅପ୍ କରିଛି, ଆପଣ ଦେଖିପାରୁଥିବେ। ଏ ଭତ୍ତା ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କ ଯେଉଁ କାମ ପ୍ରୋସେସଟି କଲି, ଏହି କାମ କରିବାକୁ ପଡ଼ିବ। ଠିକ୍ ଅଛି, ସେଇ ଅବସରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ସବମିଟ୍ ଅପସନରେ କ୍ଲିକ୍ କରିଦେବାର ଅଛି। ଭଲସେ କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ ଅପସନରେ କ୍ଲିକ୍ କରିଦେବାର ଅଛି। ଏଠି ମଧ୍ୟ ଆପଣଙ୍କୁ ସର୍ଭର ଇସ୍ୟୁ ଆସିପାରେ। ଠିକ୍ ଅଛି, ତାପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏବେ ଆପଣଙ୍କ ଯୋଉଟା ଡିଷ୍ଟ୍ରିକ୍ଟ ହୋଇଥିବ, ସେହି ଡିଷ୍ଟ୍ରିକ୍ଟଟି ଫିଲ୍ଅପ୍ କରିଦେବେ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଯୋଉଟା ବି ହେଇଥିବ, ଡିଷ୍ଟ୍ରିକ୍ଟଟି ଦେଇଦେବେ ଏବଂ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠି ୱେଟ୍ କରିବେ, ପୁଣି ନେକ୍ସଟ ପେଜ୍ ଆସିବ। ତ ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣଙ୍କ ବ୍ଲକ୍ ଦେବାକୁ ପଡ଼ିବ। ଆପଣଙ୍କ ବ୍ଲକ୍ଟା କେଉଁଟା ହେଉଥିବ, ସେ ବ୍ଲକ୍ଟି ଫିଲ୍ଅପ୍ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଗୋଟେ ବ୍ଲକ୍ ଚୁଜ୍ କରିନେଉଛି ଏବଂ ସେଇ ବ୍ଲକ୍ଟି ଚୁଜ୍ କରିନେଇ ସାରିଲା ପରେ ଏବେ ଆପଣଙ୍କୁ ଆପଣଙ୍କ ଜିପି, ଯେଉଁଟାକି ଗ୍ରାମ ପଞ୍ଚାୟତ, ତ ସେଇ ଗ୍ରାମ ପଞ୍ଚାୟତ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏଠି ଆମ ଗ୍ରାମ ପଞ୍ଚାୟତଟା ମୁଁ ଦେଇଦେଉଛି। ଗ୍ରାମ ପଞ୍ଚାୟତଟି ଦେଇ ସାରିଲା ପରେ ଆପଣଙ୍କୁ ଜଣାଉଛି। ଠିକ୍ ଅଛି, ଆଉ କ'ଣ କ'ଣ ପ୍ରୋସେସ୍ ରହିଛି। ତ ଯେମିତି ଆପଣ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତଟା ଦେଇ ସାରିଲା ପରେ ଏହାର କିଛି ସଠିକ୍ ଲିଷ୍ଟ ମଧ୍ୟ ଆସିଗଲା। ତ ଆପଣ ଦେଖିପାରୁଥିବେ, ଏନାର ଲିଷ୍ଟ ଆସିକି ଏହାର ଏଜ୍ ଲିମିଟ୍ ବି ଅଛି ଏବଂ ଏମାନେ କେଉଁ ବ୍ୟାଙ୍କ ୟୁଜ୍ କରୁଛନ୍ତି, ସେଇଟା ବି ଜାଣିପାରିବେ। ଠିକ୍ ଅଛି, ତ ବହୁତ ସାରା ଲିଷ୍ଟ ବଗେରା ଆସିଯାଇଛି। ମୁଁ କୌଣସି ଗୋଟେ ଲିଷ୍ଟକୁ କ୍ଲିକ୍ କରିକି ଆପଣଙ୍କୁ ଇନଫର୍ମେସନ୍ ଜଣାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ଲିଷ୍ଟକୁ କୌଣସି ଗୋଟେ ଲୋକର ଲିଷ୍ଟକୁ ମୁଁ କ୍ଲିକ୍ କରିକି ପୁରା ଫୁଲ୍ ଇନଫର୍ମେସନ୍ ଆପଣ ଦେଖିପାରୁଥିବେ। ଯେଉଁ ଗୋଟେ ଲୋକର ଲିଷ୍ଟକୁ କ୍ଲିକ୍ କଲେ, ତାପରେ ନୂଆ ପେଜ୍ ଆସିଗଲା। ତ ଏଠି ମଧ୍ୟ ଏ ଲୋକର ନାମ ମଧ୍ୟ ଦେଖୁଛି, ତା ଷ୍ଟାଟସ୍, କେତେ ଏଜ୍ ହେଉଛି ଏବଂ ଲାଟେଷ୍ଟ ଏବଂ ଆପଣଙ୍କ ଏହାର କିଛି ଜେଣ୍ଡର ବି ଦେଖାଉଛି। ପୁରା ଫୁଲ୍ ସଠିକ୍ ତଥ୍ୟ ଦେଖାଉଛି, ଆପଣ ଯେଉଁଟାକି ଚେକ୍ କରିଦେବେ। ତ ଯେମିତି ଆପଣ ଜାଣିଲେ ଯେ ଲିଷ୍ଟ କେମିତି ଚେକ୍ କରିବେ। ଠିକ୍ ଅଛି, ତ ଏମିତି କିଛି ଚେକ୍ କରିବେ। ଆଉ ଯଦି ସେଇ ଲିଷ୍ଟକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ କର୍ଣ୍ଣର ଅପସନ୍ ଦେଖୁଛି PDF। ତ ଆପଣ ସେ PDF ଅପସନ୍ରେ କ୍ଲିକ୍ କରିକି, ଡାଉନଲୋଡ୍ ଆଗେନ୍ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ PDFଟି ଡାଉନଲୋଡ୍ କରିପାରିବେ। ଆଉ ସେ PDFଟି ଡାଉନଲୋଡ୍ କରିସାରିଲା ପରେ ସେ PDFକୁ ଆପଣ କିମ୍ବା ସେ ଲିଷ୍ଟଟିକୁ ପଢ଼ିପାରିବେ। ଠିକ୍ ଅଛି, ଯେମିତି ଆପଣ ଦେଖିପାରୁଥିବେ, ମୁଁ ସେ ଲିଷ୍ଟଟିକୁ କ୍ଲିକ୍ କରିଦେଲି ଏବଂ ଏ ଲିଷ୍ଟଟିକୁ ମୁଁ ଚାହିଁଲେ ପଢ଼ିପାରିବି।